ୟୁଟ୍ୟୁବରେ ଆସିବ, ଦେଖିବେ।
ହଁ, ୟୁଟ୍ୟୁବରେ ଆସିବ, ଦେଖିବ।
ହଉ, ଠିକ୍ ଅଛି।
Hey guys, Jay Jagannath, happy new year and ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ welcome. Show ସକାଳୁ ସକାଳୁ ନୂଆ ବର୍ଷ ଦିନ ମୁଁ ପଳେଇ ଆସିଛି ନୟାଗଡ଼ ଆଣ୍ଡ ମୋ ସହିତ ଅଛି ଆଜ୍ ୟୁଜୁଆଲ୍।
ଆଜ୍ ୟୁଜୁଆଲ୍, ଆଜ୍ ୟୁଜୁଆଲ୍। ମୋତେ କ'ଣ ନେଇଥିଲୁ ତିରୁପତି ଆଜ୍ ୟୁଜୁଆଲ୍।
ଆ ପୂର୍ବରୁ ଆସିବ ତିରୁପତି ବ୍ଲଗ୍ସ। ମୁଁ ତିରୁପତିରୁ ଡାଇରେକ୍ଟ ଏଠିକି ଆସିଛି। ଏଠି ନାହିଁ, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଏଇଠିକି। ଆଉ ଚାଲି ହେଉନି। ତିରୁପତିରେ 16 କିଲୋମିଟର ଚାଲିକି ଗୋଡ଼ ହାତ ଛିଡ଼ି ଯାଇଛି। ଗରମ ଲାଗିଲାଣି ଭାଇ। ନା ନା, କଳା କଳା।
ଏଇଠି ବାଁ ପଟେ ଯାଉନ।
ଆମେ ଏଇ ବାଟେ ଯିବା ନା ଅଛି, ଏଇ ବାଟେ କି ସେ ଉପରକୁ।
କେମିତି ଲାଗୁଛି?
ପ୍ରାଚୀ ଦାସ, ଆମେ କେତେ ଉପରକୁ ଆସିଲେ?
କ'ଣ ରେ ବାବା, କେତେ ବାଟ!
ଚାଲି ଚାଲି ଗାଇସ୍ ପୁରା ହାଲତ ଟାଇଟ୍। ଫାଇନାଲି ଉପରକୁ ପହଞ୍ଚ। ଏଇଠି ଛାଁ ଛାଁ ଚାଲିବାକୁ ପଡ଼େ, ମାନେ ସରି, ତମକୁ ଚାଲିବାକୁ ପଡ଼ିବନି, ତମକୁ ଠେଲି ଠେଲି ନେଇଯିବେ।
କେତେବେଳେ ପହଞ୍ଚିଛ ଜଣା ପଡ଼ିବ ନା।
ହଁ।
ଯାଇଛ ନା?
ଗାଇସ୍, ଆମେ ମନ୍ଦିର ଭିତରକୁ ଆସିକି ଦର୍ଶନ କରିସାରିଲାଣୁ। ପ୍ରବଳ ଭିଡ଼, ଏତେ ଚଳିବ ଭିଡ଼।
ବହୁତ ଭିଡ଼। ଏଇଟା ହଉଛି ମନ୍ଦିର।
ଏଇଟା ହେଉଛି ମନ୍ଦିର। ଏମିତି କ'ଣ ଦେଖାଉଛି? ମୁଁ ତା ଦେହରେ ଗୋଟେ ସ୍ୱେଟର ପିନ୍ଧିକି ଆସିଛି।
ଫଟୋ ଉଠେଇ ପାରୁଛୁ? ଫଟୋ।
ଆମେ ଏଇଖିଣା ନେଇକି ଯିବୁ ନଡ଼ିଆ।
ନଡ଼ିଆ, ଫୁଲ। ସେଇଠି ଆକ୍ଚୁଆଲି ରିସିଭ୍ କରୁନାହାନ୍ତି, ତ ଆମେ ଏଇଠି ନେଇକି। ବାବା, ଏଇଠି କ୍ୟାମେରାଟା ବନ୍ଦ କରି।
ଜୟସେନା ଚାଲିଲା ଶିବ ମନ୍ଦିର।
ଆସୁନ। ହଁ, ଗୋବର ଗନ୍ଧ ବେ, ଗୋବର ନାହିଁ ତ। ସୋ ଗାଇସ୍, ଆମମାନଙ୍କର ଦର୍ଶନ ସରିଲା ଫିଲହାଲ। ପ୍ରାଚୀ ଦାସ, ପ୍ରାଚୀ ଦାସ ସହିତ ଏଇଟା ମାନେ ବର୍ଷର ଫାଷ୍ଟ ବୁଲୁଛି ମୁଁ ତା ସହିତ, ପ୍ରଥମ ଥର, ନା ନା, ଦ୍ୱିତୀୟ ଥର। ପ୍ରଥମ ଥର ଥରେ ବୁଲିଥିଲି ଫାଷ୍ଟ ଫାଷ୍ଟ ଯେବେ ସେ ରାଉରକେଲା ଆସିଥିଲା ସେତେବେଳେ। ସେତେବେଳେ ମୁଁ ବେଶୀ ଯାଇନଥିଲି because ମୋ ଦେହ ଖରାପ ଥିଲା, ଜଣ୍ଡିସ୍ ଟାଇମ୍। ତା ଦେହରେ ମୋ ପାଟି ବାଟିରେ ପୁରା ଖରାପ ହେଇଯାଇଥିଲା।
ଭଲସେ ଏନ୍ଜୟ କରିଥିଲେ ସେଦିନ ନା?
ହଁ। ଓଫୋ, ଚଲ ଗାଇସ୍, ବସ୍କୁ ଯିବା। ଫିଲହାଲ ଆଉ ଗୋଟେ କେଉଁ ଜାଗା ଯିବାର ଅଛି ମୋତେ ଜଣା ନାହିଁ। ସେଇଠି ଯାଇକି ପହଞ୍ଚିକି ଡାଇରେକ୍ଟ ବ୍ଲଗ୍ କରିବି, ଭିଡ଼ିଓ ବନାଇବି। ଆମେ କେଉଁ ମନ୍ଦିର ଆସିଲେ ଏଇଟା? ହଁ।
ନୀଳମାଧବ।
କଣ୍ଟିଲୋ ନୀଳମାଧବ, ସରି, କଣ୍ଟିଲୋ ନୀଳମାଧବ ମନ୍ଦିର। ଆମେ ଗାଇସ୍, ଆମେ ମନ୍ଦିର ଭିତରେ ପଶିଗଲୁ। ଏଇଟା ହେଉଛି ସେ ମନ୍ଦିର। ହଁ, ଏଇଟା କେଉଁ ଜାଗାରେ? ନୟାଗଡ଼। ନୟାଗଡ଼ର ପାହାଚ ଚଢ଼ି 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 ଚାଲ।
ରଘୁନାଥ ମଠ।
ଏଇଟା ହେଉଛି ରଘୁନାଥ ମଠ। ବାପା!
ଏମିତି ଧରିଦେଲେ। କେମିତି ଲାଗୁଛି ଲାଇନରେ ଠିଆ ହେଇକି?
ପଛ ଆଡ଼ୁ ଲୋକମାନେ ବ୍ଲଗ୍ରେ ଏମିତି ଅନେଇଛନ୍ତି।
ତାଙ୍କ ହାଇ କହିବେ।
ତୁ କହୁନୁ, ତୁ କହ। ସରି ସରି ସରି, ପ୍ରାଚୀନ ନଖ ଉପୁଡ଼ି ଯାଇଥାନ୍ତା ନା। ଗାଇସ୍, ମନ୍ଦିର ଯୋଉ ଭଳିଆ ସ୍ଲୋପ୍ ହେଇଛି।
ପୁଣି କାଇଁ ପୁଣି ଦେଖା।
ଷ୍ଟାଇଲ୍ ଦେଖ। ଓ, ଗୋଡ଼ ବିନ୍ଧିଲାଣି।
ମୋର ଦରଜ ହେଇଗଲାଣି।
ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ। ଏଇଟା ହେଉଛି ସେ ମନ୍ଦିର ଯେଉଁଠିକି ଶିବ ଠାକୁର ଅଛନ୍ତି। ମୁଁ ଫୋନ୍ ବନ୍ଦ କରିବାକୁ ପଡ଼ିବ because phone allow ନାହିଁ ଭିତରକୁ। ଏଇଠୁ ପୁରା ନଦୀ ଦେଖାଯାଉଛି। ମୋତେ ଲାଗିଲା ଏଇଟା ସମୁଦ୍ରଟା। ସିରିୟସଲି ମୋତେ ଲାଗିଲା ସମୁଦ୍ର।
ନଈ ଦେଖିନୁ ନା ସେଥିପାଇଁ।
କାଇଁ?
ଏଇଟା ବଡ଼ ନଈଟା, କୋଉ ନଈଟା?
ପ୍ରଭୁ ପ୍ରଭୁ।
କୋଉ ମନ୍ଦିର ଆସିଲେ ଏବେ? ଏମିତି ହଉଛି। ଆରେ ଲାଇଟ୍ଟା। କୋଉ ମନ୍ଦିର ଆସିଲେ? ମତେ ଜଣା ନାହିଁ। ବୋଲ। ବ୍ୟାଣ୍ଡ ବାଜିବ। ଆମର ଏବେ ରକ୍ତ ଗରମ। ଉଫ୍, ଭାଇ, ଫାଷ୍ଟ ଅଫ୍ ଅଲ୍ ତିରୁପତିରୁ ଚାଲି ଚାଲି ଆସିଲି, ଗୋଟେ ଦିନ ରେଷ୍ଟ ବି ନେଇନି। ଏସ୍ଏପିର ଏକ୍ଜାମ୍ ଥିଲା। ତାପରେ ନୟାଗଡ଼ ଆସିଗଲି। ଓକେ, ତ ଆମେ ଫିଲହାଲ ଏବେ ଯିବା ଗୁମ୍ଫା ପାଖକୁ। ବାକି ଅନ୍ଧାର ହେଇଯାଇଛି। ପାହାଚ ଚଢ଼ିକି ଆସିବେ, ଲାଇନ୍ ନାହିଁ, କିଛି ଜଣା ପଡ଼ୁନି। ତଳେ ବୋଧେ ନଈ କି ଆଉ କ'ଣ। ଦେଖିକି ରେ ପ୍ରାଚୀ, ଲେଫ୍ଟ ଲେଫ୍ଟ ହେଇକି ହେଲା, ରାଇଟ୍ ସାଇଡ଼କୁ ଯାଉନି ବେଶୀ। ପୁରା ପଥର ଏପଟେ, ପୁରା ଗାଢ଼ା। ଏଇପଟେ ଆସୁନୁ, ଏପଟେ ସେପଟେ।
ଅର୍ଜୁନ ଆଉ ଶ୍ରୀକୃଷ୍ଣ।
ତେଲ ବାହାରିଲାଣି ଆମର।
ଉପରକୁ ପଳେଇ ଆସୁ। ଏଠି ହେଉଛି ମାତା ବୈଷ୍ଣୋ ଦେବୀ, ମା ପାର୍ବତୀ। ଏଇଟା ହେଲା ସବୁ ପୁରା ହୋଲ୍ ଟୋଟାଲ୍ ମନ୍ଦିର। ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ଯେଉଁଠିକି ସବୁ ଠାକୁର ଅଛନ୍ତି। ଆମେ ସେଇ ପାଖକୁ ଯାଇନୁ ଏବେ ଯାଏଁ, ଏଇଠି ବୁଲିଲୁ। ମାନେ ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ସେ ଡିଜାଇନ୍ କରି ଗୋଟେ କୁମ୍ଭୀର।
ଦୁର୍ଗା ନାଇଁ?
ଏଇଟା ହେଉଛି ଆଉ ଗୋଟେ ମନ୍ଦିର। ତ ଏଇଟା ବହୁତ ସୁନ୍ଦର ଲାଗୁଛି। ହଁ, ତ ଗାଇସ୍, ଏଇଟା ହେଉଛି ନୟାଗଡ଼ର ପ୍ରସିଦ୍ଧ ଲଡ଼ୁ ବାବା ମନ୍ଦିର। ଲଡ଼ୁ ବାବା କାହିଁକି ମାଗଣାରେ ଲଡ଼ୁ ମିଳିବ? ଲାଇଟନିଂଟା ମସ୍ତ ହେଇଛି ନା? ଉଡ଼ାର ପାୟଲ ଛନ୍ ଛନ୍ ଛନ୍। ହଁ, ଚାଲ ଗାଇସ୍, ସେପଟୁ ଯିବା।
ଦିଦି କାଇଁ, ଝିଅ କାଇଁ ଦେଖୁନୁ?
ଏବେ ତା ଭିତରକୁ ଯିବା। ଅଙ୍କଲ ରସିଆ ପଛେ ପଡ଼ି। ଆଜି ପ୍ରାଚୀଦା ସହିତ ନୂଆ ବର୍ଷରେ ଖାଲି ମନ୍ଦିର ମନ୍ଦିର, ଯେତେ ପ୍ରକାର ମନ୍ଦିର ନୟାଗଡ଼ର ଅଛି ବୁଲି ସାରିଲୁଣୁ। ମା ତାରିଣୀ ଏଇଟା ଗାଇସ୍ ଉପରେ, ଏପଟେ ଜଗନ୍ନାଥ ଠାକୁର। ଜୟ ଜଗନ୍ନାଥ ପ୍ରଭୁ। ଲଗେଇଛି, ଲଗେଇଛି, ଲଗେଇଛି ଭାଇ।